ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। SSC ଜିଡିର ଆପ୍ଲାଇ ଅନଲାଇନ୍ ଯେଉଁଟାକି 24 ନଭେମ୍ବରରୁ ଷ୍ଟାର୍ଟ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା ତା'ର ଲିଙ୍କ୍ ଆସିନାହିଁ। ତ ବହୁତ ପିଲା ସବୁଦିନ କୋଶ୍ଚିନ୍ ପଚାରୁଛନ୍ତି ଯେ କେଉଁଦିନ ଷ୍ଟାର୍ଟ ହେବ ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ। ତ ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାକି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି କେବେଠାରୁ ଏହା ଷ୍ଟାର୍ଟ ହେବାକୁ ଯାଉଛି। ତ ଟୋଟାଲି ଭ୍ୟାକେନ୍ସି ପ୍ରଥମେ ଆସିଥିଲା ନୋଟିସ୍ରେ 84,000, ଦେନ୍ ଆସିଲା 75,000। ଆକ୍ଚୁଆଲି ସେଇଟା ଠିକ୍ ନୁହେଁ। ଆକ୍ଚୁଆଲି ତା'ର ଭ୍ୟାକେନ୍ସି ହେଉଛି 26,146ଟି ଟୋଟାଲି ଭ୍ୟାକେନ୍ସି। ତ ଭ୍ୟାକେନ୍ସି ଗୁଡ଼ିକ କେଉଁ କେଉଁ ଡିପାର୍ଟମେଣ୍ଟର କେତେ ଭ୍ୟାକେନ୍ସି ରହିଛି, ତ ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଏଜ୍ ଲିମିଟ୍ ବି କ'ଣ ରହିଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅବଗତ କରାଇବି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନୋଟିଫିକେସନ୍ ଉପରେ କ'ଣ କ'ଣ ରହିଛି, ତାର ଇଲିଜିବିଲିଟି କ୍ରାଇଟେରିଆଠୁ ଆରମ୍ଭ କରିକି ତାର ନୋଟିଫିକେସନ୍ ଡେଡ଼ଲାଇନ୍ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଯଦି ଓପନ୍ କରୁଛନ୍ତି, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ, SSC online search କରିଦିଅନ୍ତୁ। ତ ଏହା ସର୍ଚ୍ଚ କଲା ପରେ ଏହା ହେଉଛି ତା'ର, ଦେଖିନିଅନ୍ତୁ, ଅଫିସିଆଲ୍ ୱେବସାଇଟ୍, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ ରହିଛି। ଆପଣ ତାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠିକି ଲେଖାଯାଇଛି, ଦେଖନ୍ତୁ, ଡେଟ୍ଟି ରହିଛି 24 ନଭେମ୍ବର 2023, ଯେଉଁଠି ନୋଟିସ୍ ଆସିଯାଇଛି SSC ଜିଡିର ନୋଟିଫିକେସନ୍ଟି। ଆମେ ନୋଟିଫିକେସନ୍ ଉପରେ ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ନଜର ପକାଇବା, କ'ଣ କ'ଣ ରହିଛି ତାର ନୋଟିଫିକେସନ୍। ତ ଏହା ହେଉଛି ତାର ନୋଟିଫିକେସନ୍। ମୁଁ ଟିକେ ବଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ନୋଟିସ୍ ଆସିଯାଇଛି, Constable GD in Central Armed Force Police Force SSF and Assam Rifle in GD Assam Rifle ରହିଛି 2024। ଏଥିରେ ଆପଣଙ୍କର ଡେଡ଼ଲାଇନ୍ ଗୁଡ଼ିକ ଏଠି ଶୋ କରୁଛି, ଦେଖିନିଅନ୍ତୁ। Date for submission of online application, ଯାହାକି 24 ତାରିଖରୁ 31 ତାରିଖ ଭିତରେ ଓପନ୍ ହେବ। ତ ଆପଣମାନେ ଭିଜିଟ୍ କରୁଥାନ୍ତୁ କେବେ ଓପନ୍ ହେବ, କାହିଁକିନା ଦେଖିନ୍ତୁ, 24 ତାରିଖ ଓପନ୍ ହେବାର ଥିଲା। ତ ଏହା କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା'ର ଲିଙ୍କ୍ ଆକ୍ଟିଭେଟ୍ ହେଇନାହିଁ ଏପର୍ଯ୍ୟନ୍ତ। ତ ଲିଙ୍କଟି 31 ତାରିଖ ଭିତରେ ଆକ୍ଟିଭେଟ୍ ହେଇଯିବ। ମେ ବି ହେଇପାରେ 31 ତାରିଖ ଦିନ ବି ଏହା ଆକ୍ଟିଭ୍ ହେଇପାରିବ। ତ ତା'ର ଲାଷ୍ଟ ଡେଟ୍ ଅଛି 31/12/2023 ରହିଛି ତା'ର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 1/1/2024, ଯାହାକି ଦେଖିନିଅନ୍ତୁ, ଆପଣଙ୍କ ପାଖରେ ଶୋ କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏହା ହେଉଛି ତା'ର ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍। ମୁଁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଏହା ଦେଖାଇ ଦେଉଛି। ଏହା ହେଉଛି ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍। ତ ଯେଉଁ ପିଲାମାନଙ୍କର କିଛି ଭୁଲଭାଲ ଥିବ, ଏଥିରେ କରେକ୍ସନ୍ ୱିଣ୍ଡୋ ବି ରହିଛି। 4/1ରୁ 6/1/2024 ରହିଛି ତା'ର କରେକ୍ସନ୍ ଡେଟ୍। ଏକ୍ଜାମ୍ ଏହାର ସେଡ୍ୟୁଲ୍ ଅଛି 24, ସରି, ଫେବୃଆରୀ ମାର୍ଚ୍ଚ ଭିତରେ। ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ଏହାର ଏକ୍ଜାମ୍ ହେଇପାରେ। ତ ଏହାର ଯେ ସମ୍ପୂର୍ଣ୍ଣ ଅଫିସିଆଲି ୱେବସାଇଟ୍ରେ ମୁଁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି, ତାର ଡେଡ଼ଲାଇନ୍ ଗୁଡ଼ିକ ରହିଛି ଏଗୁଡ଼ିକ ସବୁ। ଦେନ୍ ବର୍ତ୍ତମାନ ଆମେ ଚାଲନ୍ତୁ ନଜର ପକାଇବା ତାର ସମ୍ପୂର୍ଣ୍ଣ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ଏହା ହେଉଛି ତାର ସମ୍ପୂର୍ଣ୍ଣ ଭ୍ୟାକେନ୍ସି, ଯାହାକି 26,147ଟି ପୋଷ୍ଟ ରହିଛି। ତ ଏଥିରେ ଦେଖିନିଅନ୍ତୁ, BSF, CISF, CRPF, SSB, ITBP, Assam Rifle, SSFର ସମ୍ପୂର୍ଣ୍ଣ ନୋଟିସ୍ଟି ଏଠି ରହିଯାଇଛି। ତ ବିଏସ୍ଏଫ୍ରେ ଆପଣଙ୍କର ମେଲ୍ ମାନଙ୍କର ରହିଛି, SC ମାନଙ୍କର 735, ST ମାନଙ୍କର 667, ସରି, 466, ଦେନ୍ OBC ମାନଙ୍କର 1028, EWS ମାନଙ୍କର 1025, ଜେନେରାଲ ମାନଙ୍କର ରହିଛି 1956 ପୋଷ୍ଟ। ଦେନ୍ CISFର ରହିଛି SC ମାନଙ୍କର 1506, ST ମାନଙ୍କର 914, OBC ମାନଙ୍କର ରହିଛି 2196, EWS ମାନଙ୍କର ରହିଛି 1086, ଜେନେରାଲ ମାନଙ୍କର ରହିଛି 4051। ଦେନ୍ CRPF ରହିଛି 461, SC ମାନଙ୍କର, ST ମାନଙ୍କର ରହିଛି 294, OBC ମାନଙ୍କର ରହିଛି 688, EWS ମାନଙ୍କର ରହିଛି 509, ଜେନେରାଲ ମାନଙ୍କର ରହିଛି 1314 ପୋଷ୍ଟ। SSBରେ ରହିଛି SC ମାନଙ୍କର ରହିଛି 303 ପୋଷ୍ଟ, ST ମାନଙ୍କର ରହିଛି 45 ପୋଷ୍ଟ, OBC ମାନଙ୍କର ରହିଛି 125 ପୋଷ୍ଟ, ଦେନ୍ EWS ମାନଙ୍କର ରହିଛି 94 ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 226 ପୋଷ୍ଟ, ଟୋଟାଲ ଉପରେ 593 ପୋଷ୍ଟ। ITBPରେ ST ମାନଙ୍କର ରହିଛି 380 ପୋଷ୍ଟ, ST ମାନଙ୍କର 306, OBC 523, ଦେନ୍ EWSର 245।
85, ଜେନେରାଲ ମାନଙ୍କର ରହିଛି 1200 ପୋଷ୍ଟ। ଆସାମ ରାଇଫଲର 116 ପୋଷ୍ଟ ଏସ୍ ସି ମାନଙ୍କର, ଏସ୍ ଟି ମାନଙ୍କର ରହିଛି 252 ପୋଷ୍ଟ, OBC ମାନଙ୍କର ରହିଛି 156 ପୋଷ୍ଟ, EWS ମାନଙ୍କର ରହିଛି 235 ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 689 ପୋଷ୍ଟ। SSF ରହିଛି 33ଟି ପୋଷ୍ଟ ରହିଛି ଏସ୍ ସି ମାନଙ୍କର, ଏସ୍ ସି ମାନଙ୍କର 16ଟି ପୋଷ୍ଟ, ଓବିସିର 60ଟି ପୋଷ୍ଟ, EWS ରହିଛି 23ଟି ପୋଷ୍ଟ ଏବଂ ଜେନେରାଲ ମାନଙ୍କର ରହିଛି 90ଟି ପୋଷ୍ଟ। ସେଭଳିଆ ଫିମେଲ୍ ମାନଙ୍କର ଚାଲ ନଜର ପକାଇବା। ବିଏସ୍ଏଫ୍ର ଫିମେଲ୍ ମାନଙ୍କର ଏସ୍ ସି ମାନଙ୍କର ରହିଛି 138ଟି ପୋଷ୍ଟ, ଏସ୍ ସି ମାନଙ୍କର ରହିଛି 83 ପୋଷ୍ଟ, OBC ମାନଙ୍କର 199 ପୋଷ୍ଟ, EWS ରହିଛି 181 ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 362 ପୋଷ୍ଟ। ଟୋଟାଲ ଉପରେ 963 ପୋଷ୍ଟ ରହୁଛି, ଯେଉଁଟାକି ଫିମେଲ୍ ମାନଙ୍କର। ଦେନ୍ ନଜର ପକାଇବା ଚାଲି ଦିଅନ୍ତୁ CISF। ସିଆଇଏସ୍ଏଫ୍ରେ ଦେଖି ନିଅନ୍ତୁ, ଏସ୍ ସି ଫିମେଲ୍ ମାନଙ୍କର, ଏସ୍ ସି ମାନଙ୍କର ରହିଛି 164 ପୋଷ୍ଟ, ଦେନ୍ ଏସ୍ ଟି ମାନଙ୍କର ରହିଛି 103ଟା ପୋଷ୍ଟ, ଦେନ୍ OBC ମାନଙ୍କର ରହିଛି 244 ପୋଷ୍ଟ, ଦେନ୍ EWS ମାନଙ୍କର 125 ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 476ଟି ପୋଷ୍ଟ। ସେଭଳି ଫିମେଲ୍ ମାନଙ୍କର ସିଆର୍ପିଏଫ୍ର ଫିମେଲ୍ ମାନଙ୍କର ମୁଁ ଆପଣଙ୍କୁ ଦେଖାଇବା ଯାଉଛି, ଦେଖି ନିଅନ୍ତୁ। ସିଆର୍ପିଏଫ୍ରେ ଫିମେଲ୍ ମାନଙ୍କ ପାଇଁ ରହିଛି ଟୋଟାଲି ଉପରେ ଏସ୍ ସି ମାନଙ୍କର ଦୁଇଟି ପୋଷ୍ଟ, ଏସ୍ ଟି ମାନଙ୍କର ରହିଛି ଗୋଟିଏ ପୋଷ୍ଟ, OBC ମାନଙ୍କର 13ଟି ପୋଷ୍ଟ, EW ମାନଙ୍କର 10ଟି ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 45ଟି ପୋଷ୍ଟ। ଟୋଟାଲ ଉପରେ 71ଟି ପୋଷ୍ଟ ରହିଛି। ଦେନ୍ ଆସିଯିବା SSB ଉପରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହା ହେଉଛି ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍, ଯାହାକି ରହିଛି ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ। ତ ବର୍ତ୍ତମାନ ଚାଲନ୍ତୁ ପକାଇ ନଜର ପକାଇବା SSB। ଏସ୍ଏସ୍ବିର ଫିମେଲ୍ ମାନଙ୍କର ଏସ୍ ସି ମାନଙ୍କର ରହିଛି 16ଟି ପୋଷ୍ଟ, ଏସ୍ ଟି ମାନଙ୍କର ରହିଛି ଗୋଟିଏ ପୋଷ୍ଟ, ଓବିସିର ରହିଛି ଛଅଟି ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 19ଟି ପୋଷ୍ଟ ଏବଂ ଟୋଟାଲ ଉପରେ ଏହା 42ଟି ପୋଷ୍ଟ ରହୁଛି ଫିମେଲ୍ ମାନଙ୍କର SSB। ଦେନ୍ ଆସିଯିବା ITBP ଉପରେ ନଜର ପକାଇବା। ଆଇଟିବିପିର ଫିମେଲ୍ ମାନଙ୍କର ଏସ୍ ଟି କାଟେଗୋରୀ ରହୁଛି 74ଟି ପୋଷ୍ଟ, ଏସ୍ ଟି ମାନଙ୍କର 54ଟି ପୋଷ୍ଟ ରହୁଛି, OBC ମାନଙ୍କର 99 ପୋଷ୍ଟ ରହୁଛି, EWS ମାନଙ୍କର 38 ପୋଷ୍ଟ ରହୁଛି, ଜେନେରାଲ ମାନଙ୍କର 234 ପୋଷ୍ଟ ରହୁଛି। ଟୋଟାଲି ଉପରେ 495 ପୋଷ୍ଟ ରହିଛି ଆଇଟିବିପିର ଫିମେଲ୍ ମାନଙ୍କର। ଦେନ୍ ଆସାମ ରାଇଫଲରେ ବି ଫିମେଲ୍ ମାନଙ୍କର ପୋଷ୍ଟ ରହିଛି, ଯେଉଁଥିରେ କି ଏସ୍ ସି ମାନଙ୍କର ତିନିଟି ପୋଷ୍ଟ, ଏସ୍ ଟି ମାନଙ୍କର ରହିଛି କୌଣସି ପୋଷ୍ଟ ନାହିଁ, OBC ମାନଙ୍କର ତିନିଟି ପୋଷ୍ଟ, EW ମାନଙ୍କର 15ଟି ପୋଷ୍ଟ, ଜେନେରାଲ ମାନଙ୍କର ରହିଛି 21ଟି ପୋଷ୍ଟ ଏବଂ ଟୋଟାଲ ଉପରେ ତାର ଭ୍ୟାକେନ୍ସି ରହିଛି ଆସାମ ରାଇଫଲ 42 ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ। ଦେନ୍ ଆସିଯିବ SSF। ଏସ୍ଏସ୍ଏଫ୍ରେ ଫିମେଲ୍ ମାନଙ୍କର ଏଠି ଦେଖିନିଅନ୍ତୁ, 11 ପୋଷ୍ଟ ରହିଛି ଏସ୍ ସି ମାନଙ୍କର, ଏସ୍ ଟି ମାନଙ୍କର ଛଅଟି ପୋଷ୍ଟ, OBC ମାନଙ୍କର 20ଟି ପୋଷ୍ଟ, EWS ମାନଙ୍କର ସାତଟି ପୋଷ୍ଟ ଏବଂ ଜେନେରାଲ ମାନଙ୍କର ରହିଛି 30 ପୋଷ୍ଟ। ଟୋଟାଲ ଉପରେ 34ଟି, 34ଟି, ସରି, 74ଟି ପୋଷ୍ଟ ରହିଛି। ତ ଏହା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଗ୍ରାଣ୍ଡ ଟୋଟାଲ ଆପଣଙ୍କର 26,146ଟି ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେନ୍ ନଜର ପକାଇବା ଏଜ୍ ଲିମିଟ୍ ଉପରେ। ଆପଣଙ୍କୁ 18 ବର୍ଷରୁ 23 ବର୍ଷ ହେଇଥିବା ଦରକାର। 1/1/2024 ସୁଦ୍ଧା ଆପଣମାନଙ୍କୁ 18 ବର୍ଷରୁ 23 ବର୍ଷ ହେଇଥିବା ଦରକାର। ତାର ଏଜ୍ ରିଲାକ୍ସେସନ୍ ବି ରହିଛି। ତଳରେ ଗୋଟେ ଟେବୁଲ୍ ଦିଆଯାଇଛି, ଦେଖିଦିଅନ୍ତୁ। ଏସ୍ ସି ଏବଂ ଏସ୍ ଟି ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, OBC ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ। ଆଉ ବାକି ଯାହା ଆପଣଙ୍କର କ୍ୟାଟେଗୋରୀ ଅଛି, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କି ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ତାକୁ ଦେଖିନିଅନ୍ତୁ। ଯଦି ଏଇ କ୍ୟାଟେଗୋରୀ ଆପଣଙ୍କୁ ଆସିଥାଏ, ତେବେ ଆପଣଙ୍କର 5 ବର୍ଷରୁ 10 ବର୍ଷ ଭିତରେ ରହିଯିବ ଆପଣଙ୍କର age relaxation. Online link active ହେବା ପରେ ଆମେ ପ୍ରଥମେ କେମିତି ଆପ୍ଲାଏ କରିବା SSC GD, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍, ରେଜିଷ୍ଟ୍ରେସନରୁ ଷ୍ଟାର୍ଟ କରିକି ପ୍ରିଣ୍ଟ ଆଉଟ୍ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଉପରେ ଆମେ ଭିଡ଼ିଓ ନେଇ ଆସିବୁ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିଛୁ, କେମିତି ଆପ୍ଲାଏ କରିବେ, କେଉଁ କ୍ୟାଟେଗୋରୀରେ ଆପ୍ଲାଏ ହେବ, କ'ଣ କ'ଣ ରହିବ ତା'ର ସବୁ ପୋଷ୍ଟର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ, କେଉଁ କେଉଁ ସିରିଏଲ୍ ଅନୁସାରେ ଆପଣ ଦେବେ, ସମସ୍ତ ବିଷୟରେ ଆମେ ଆଲୋଚନା କରିବୁ ଭିଡ଼ିଓ ମାଧ୍ୟମରେ। ତ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବର୍ତ୍ତମାନ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କର ଫଟୋରେ କିଛି ପ୍ରୋବ୍ଲେମ୍ ଥାଏ ବା ଫଟୋ ଆପଣଙ୍କ ଅପଲୋଡ଼ କଲାବେଳେ କିଛି ଏମିତି କିଛି ଫଟୋ ଦେଇଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଏ, କିଛି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସେ ନାହିଁ। ତ ସେଇ ଉପରେ ନଜର ପକାଇ ଦିଅନ୍ତୁ। ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ନହେଲେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ହେବା ଦରକାର। ଏଇଭଳିଆ ଆପଣଙ୍କର ଯେମିତି ସ୍କ୍ରିନ୍ ଦେଖାଯାଉଛି, ଏଇଭଳିଆ ଯଦି ଆପଣଙ୍କର ବ୍ଲର୍ କି ନହେଲେ ଫଟୋ ଠିକ୍ସେ ଆପଣ ଉଠେଇ ନଥିବେ, ସେଲ୍ଫି ଫଟୋ ଦେଇଥିବେ, ଏମିତି ହେଲେ ଆପଣଙ୍କର ରିଜେକ୍ଟ ହେବ, ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ସେ ଭୁଲ ଜମା ବି କରିବେ ନାହିଁ।
ନାହିଁ। ତ ଆପଣ ନିଶ୍ଚିତ ଭାବରେ ମାନେ ମନେ ରଖିଥାନ୍ତୁ କି ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ କିମ୍ବା ଲାଇଟ୍ ହେବା ଦରକାର ଆଉ ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଫେସ୍ 80% ଦିଶୁଥିବା ଦରକାର। ତ ଏ ହେଉଛି ସମ୍ପୂର୍ଣ୍ଣ ନୋଟିଫିକେସନ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଏହାକୁ ଆପ୍ଲାଏ କରିବେ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ଏଥର। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ତାକୁ ଆପ୍ଲାଏ କରିବା ତାର ଭିଡ଼ିଓ ବି ନେଇ ଆସୁଛୁ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। Thank you.